ଭାରତ ଆଗରେ ବଡ଼ ସମସ୍ୟା, କେମିତି ଖେଳିବ ଫାଇନାଲ? ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଭାରତ ପାଇଁ ଏବେ କାଠିକର ପାଠ। ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆକୁ ଦଳ 109 ରନରେ ଜିତି ନେଇଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ 2-0ରେ ମୂଳପୋଛ କରିବା ପରେ ଦକ୍ଷିଣ ଆଫ୍ରିକା ଏବେ WTC point ଟେବୁଲରେ ନମ୍ବର 1 ହୋଇଛନ୍ତି। ଅଷ୍ଟ୍ରେଲିଆ ଦ୍ୱିତୀୟକୁ ଖସିଥିବା ବେଳେ ଭାରତ ପୂର୍ବଭଳି ତୃତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ଫାଇନାଲରେ ନିଜର ସ୍ଥାନ ପକ୍କା କରିବା ପାଇଁ ପାକିସ୍ତାନ ବିପକ୍ଷରେ ବାକି ଥିବା ଦୁଇଟି ଟେଷ୍ଟ ମଧ୍ୟରୁ କେବଳ ଗୋଟିଏ ଜିତିବା ଆବଶ୍ୟକ। ଦକ୍ଷିଣ ଆଫ୍ରିକା WTC point ଟେବୁଲରେ 63.33% ବିଜୟ ପ୍ରତିଶତ ସହ ନମ୍ବର 1 ରହିଛି। ପାକିସ୍ତାନ ବିପକ୍ଷରେ ଦଳ ନିଜ ଗଡ଼ରେ ଦୁଇଟି ଟେଷ୍ଟ ଖେଳିବ। ଯଦି ଏହି ସିରିଜରେ 1-1ରେ ଡ୍ର ରହୁଛି, ତାହେଲେ ମଧ୍ୟ ଦଳ ଫାଇନାଲ ଖେଳିପାରିବ। ଭାରତ କିମ୍ବା ଅଷ୍ଟ୍ରେଲିଆ ମଧ୍ୟରୁ ଜଣେ ହିଁ ନମ୍ବର 1ରେ ପହଞ୍ଚିବ। ସ୍ଥିତିରେ ଯଦି ଭାରତ 3-2ରେ ଅଷ୍ଟ୍ରେଲିଆକୁ ହରାଉଛି ଓ ଅଷ୍ଟ୍ରେଲିଆ ବାକି ଦୁଇଟି ଟେଷ୍ଟରେ ଶ୍ରୀଲଙ୍କାକୁ ମାତ ଦେଇପାରିବ, ତାହେଲେ ଭାରତ ଓ ଅଷ୍ଟ୍ରେଲିଆ ଫାଇନାଲ ଖେଳିପାରିବ। ଯଦି ଦକ୍ଷିଣ ଆଫ୍ରିକା ଘରୋଇ ମାଟିରେ ପାକିସ୍ତାନ ଠାରୁ 0-1ରେ ଟେଷ୍ଟ ସିରିଜ ହାରି ଯାଉଛି, ତାହେଲେ ଦଳ ଚାହିଁବ ଯେ ଅଷ୍ଟ୍ରେଲିଆ ବାକି ରହିଥିବା ପାଞ୍ଚ ଟେଷ୍ଟ ମଧ୍ୟରୁ ଗୋଟିଏ ହେଲେ କିମ୍ବା ଭାରତ ବାକି ରହିଥିବା ତିନିଟି ଟେଷ୍ଟରୁ ଜିତୁ କିମ୍ବା ଗୋଟିଏରୁ ଅଧିକ ଡ୍ର ନ ରହୁ ବୋଲି ଦକ୍ଷିଣ ଆଫ୍ରିକା ଚାହୁଁଛି। ଗାଭାସ୍କର ଟ୍ରଫି 2-2ରେ ଡ୍ର ରହିଲା, ତାହେଲେ ଭାରତ ପାଇଁ ଫାଇନାଲରେ ପହଞ୍ଚିବା ଅତି କଷ୍ଟକର ହୋଇପଡ଼ିବ। ଏପରି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକାକୁ 2-0ରେ ଶ୍ରୀଲଙ୍କା ଠାରୁ ଜିତିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା କରିସାରିଛି ଓ ଅଷ୍ଟ୍ରେଲିଆକୁ ଶ୍ରୀଲଙ୍କା ଠାରୁ 2-0ରେ ହାରିବାକୁ ପଡ଼ିବ। ଏହି ଖବରଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟିମ୍ ଓଡ଼ିଶା ଟିଭି।